ସକାଳୁ ସକାଳର ଘଟଣା ଏଇଟା। ପୁଇନ୍ତଲା ବ୍ଲକର ଖଲିଆପାଲି ପଞ୍ଚାୟତର ବ୍ରାହ୍ମଣୀପାଲି ଗୋଟେ ଗାଁ ଅଛି। ସେନ ଜଣେ ବୀଣାପାଣି ପାଣ୍ଡେ, ସେ ତାଙ୍କର ଦୁଇ ଝିଅକେ ଧରିକିରି ଆଉଥିଲେ ଆଧାର କାର୍ଡ଼ର କାଣା କରେକ୍ସନ୍ କରବାର୍ ଲାଗି। ଆମର ପାଖେ ଯାହା ନ୍ୟୁଜ୍ ଅଛି, ସେ ଆଇଲା ବାଟେ କାଁ ହେଇଛି, ଆଉଥିଲେ ଜଷ୍ଟ ଆମର ପୁଇନ୍ତଲା ତହସିଲ ଅଫିସ୍ ସାମ୍ନାରେ ଗଣପତି ବସ୍ ସୋନପୁର ଆଡ଼ୁ ବହୁତ ଦ୍ରୁତ ଗତିରେ ଆଉଥିଲା। ସେ ଆସିକିରି ପଛଆଡ଼ୁ ପିଟିଲା। ପିଟିଲା ପରେ ତାଙ୍କର ଯେନ୍ ଝିଅଙ୍କର ଡେଥ୍ ହେଇଛି ଯେ ରେଖା ପାଣ୍ଡେ, ତାଙ୍କୁ ଅଧା କିଲୋମିଟର ତକ ସେ ଘୋଷାଡ଼ି ଆଣିଛି। ତାପରେ ସେ ସ୍ପଟ୍ ଡେଥ୍ ହେଇଗଲେ। ଆଉ ସେ ଆଉ ତାଙ୍କର ଆଉ ଗୋଟେ ନାନୀ ଆଉ ତାଙ୍କର ବାପା ଏବେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ ମେଡ଼ିକାଲରେ। ତ ଆମେ ଏଇଟା ପ୍ରଶାସନ ଯେତେବେଳେ ଜାଣିଲୁ, ପବ୍ଲିକ ଆମେ ଏଟାକେ ଆନ୍ଦୋଳନ କରୁଛୁ ଯେ ଗୋଟେ ଝିଅର ତ ଜୀବନ ଗଲା, ତ ଆମର ଡିମାଣ୍ଡ ହେଉଛି ଯେ ସେ ଝିଅର ଲାଗି କିଛି କ୍ଷତିପୂରଣ। ଦେଖୁନ୍, ଏଡ଼େ ବଡ଼ ଧୁ ଧୁ ଖରାର, ମେ ମାସର ଖରାରେ ଆମେ 4 ଘଣ୍ଟା ଉପରେ ହେଲାନ ବଇଛୁଁ ଏଥିରେ, କିନ୍ତୁ ପ୍ରଶାସନ ନିରବଦ୍ରଷ୍ଟା ସାଜିଛି। ସେ ମଧୁଚନ୍ଦ୍ର ଆମେ ଯାହା ଭାବୁଛୁ, ସେ ବସ୍ ଓନର ସାଙ୍ଗେ ବୋଧେ ମଧୁଚନ୍ଦ୍ରିକା କରିଦେଇକି ଦେଲେନ, ଯେନ୍ଟାକି ସେମାନେ ରେଡ଼୍ କ୍ରସ୍ରୁ ଖାଲି ବୋଲୁଛନ୍ ଆମେ 20,000 ଟଙ୍କା ଦେମୁ। ମୁଇଁ ପ୍ରଶାସନକେ ପଚରାଉଛେଁ ଯେ ଗୋଟେ ଜୀବନର ମୃତ୍ୟୁ କାଣା 20,000 ଟଙ୍କା ବୋଲେ ବସ୍ ବାଲାର କିଛି ଉପରେ ତାର ଉପରେ କିଛି ଆକ୍ସନ୍ ନେଇନ। ତ ଆମେ ଡିମାଣ୍ଡ କରୁଛୁ ସେ ପରିବାର 1 କୋଟି ଟଙ୍କା ସେ ବସ୍ ବାଲା ଆସିକିରି ଡିକ୍ଲେୟାର କରଲେ ଯାକର ଡେଡ୍ ବଡ଼ିକେ ଛାଡ଼ମୁ, ନହେଲେ ଇ ଆନ୍ଦୋଳନ ଯେତେବେଳେ ଦିନ ହେବା ଦରକାର ପଡ଼ିଲେ ଅହରାତ୍ର ବି ହେବା, ଇ ଆନ୍ଦୋଳନରୁ ଆମେ ନାଇଁ ଓହରୁ।
ଇହାଦେ ଦେଖବାର୍କେ ମିଲଛେ ପୁଲିସ ପ୍ରଶାସନ ବି ଆସିଛେ, ଆପଣମାନେ କଥା ବି ହେଇଛନ୍ ତାଙ୍କର ସାଙ୍ଗେ, ଡିସ୍କସ୍ରେ କାଣା ଆପଣ କଥା ହେଲେ ତାଙ୍କର ସାଙ୍ଗେ?
ତାଙ୍କର ସାଙ୍ଗେ ସେଟା ରେଡ଼୍ କ୍ରସ୍ରୁ ସେମାନେ ବୋଲୁଛନ୍ ଆମେ 20,000 ଟଙ୍କା ଦେମୁ, ଆଉ ସେ ବସ୍ ବାଲା ଯେନ୍ଟା ଥିବା ତାପରେ କମୁ। ଆଜ୍ଞା, ପଲେଇଗଲା ଚୋର ଆର୍ କିଛି ନୁହଁ, ପଲେଇଗଲା ପରେ ଏଇଟା କିଛି ନୁହଁ, ଫମ୍ପା ମାଠିଆର ଶବ୍ଦ ବେଶୀ ବୋଲିଆଟା। ଇ କଥାବାର୍ତ୍ତା ଏଇନା ସରିଗଲେ, ଡେଡ୍ ବଡି ଛାଡ଼ିଦେନୁ ବୋଲେ ତାପରେ ଏତ୍କି ଆଉ କିଛି ନି ପାନୁ, ଇ 20,000 ସୀମିତ ରହିଯିବ ଏଇଟା। ତ ସେଥିଲାଗି ଆମର ଡିମାଣ୍ଡ ଆମେ ଇନେ ଅନ୍ the spot ନି ଡିକ୍ଲେୟାର ହେବାର ତ ଆମେ ନାଇଁ ହଟୁ ଇନୁ ବୋଲିକରି।
ଯେନ୍ତାକି ଇହାଦେ ଦୁର୍ଘଟଣାରେ ଗୋଟେ ଡେଥ୍ ହେଇଯାଇଛେ ଆଉ ଦୁଇଟାକେ ଯେନ୍ତା ଗୁରୁତର ହେଇକରି ସେମାନେ ଟ୍ରାନ୍ସଫର କରିଛନ୍, ଏତାର ଉପରେ ଆପଣ ନିହାତି ଭାବରେ ଗୋଟେ କୋଶ୍ଚିନ୍ ଉଠୁଛେ ହସ୍ପିଟାଲ ଉପରେ ବି, ଏତାର ଉପରେ ଆପଣ କାଣା କହିବେ?
ହଁ, ସେଟା ବି ଆମେ ଡିମାଣ୍ଡ କରୁଛୁ ପ୍ରଶାସନ, ସେମାନଙ୍କର ଚିକିତ୍ସା ବହନଟା ପ୍ରଶାସନ କରୁ ବୋଲିକରି ଡିମାଣ୍ଡ କରୁଛୁ ଆମେ। ଯାହା ଖର୍ଚ୍ଚ ହେବା ପ୍ରଶାସନ ସେଟା ବହନ କରୁ ବୋଲିକରି।
ହସ୍ପିଟାଲ ଉପରେ କାଣା କହିବେ କି କାଁ କି ବଲାଙ୍ଗୀରରେ ଯେତେବେଳେ ବି ଗୋଟେ ଘଟଣା ଆସି ଏନ୍ତା କିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା କିଛି ବେଶୀ ଠିକ୍ ନାଇଁନ, ଯେନ୍ଥିଲାଗି ଟିକେ ଆପଣ ବି ଦେଖୁଥିବେ କି ଟିକେ ଅଧିକା ଟିକେ କାଣା ହେଇଗଲେ ରେଫର ହେଇଯାଉଛେ, ତାର ଉପରେ କାଣା କହିବେ?
ବଲାଙ୍ଗୀର ମେଡ଼ିକାଲରେ କିଛି ନାଇନ ଆଜ୍ଞା, ଏବେ ଆମେ ଶୁଣିଲୁ ସେମାନଙ୍କୁ ବୁର୍ଲାକେ ରେଫର କରିଦେଲେନ। ତ ଆମେ ପ୍ରଶାସନକୁ ବି କରୁଛୁ ଯେ ଖାଲି ମେଡ଼ିକାଲ କଲେଜ କରିଦେଲେ କାଣା ହେବା, ତାର ଇନେ ଭିତ୍ତିଭୂମି ରଖୁ। ଯୋଉ ଇନେ ଯଦି ଆକ୍ସିଡେଣ୍ଟ ଆମର ଲୋକ ଇନେ ଟ୍ରିଟମେଣ୍ଟ ହେଲେ ତାର ଜୀବନ ବଞ୍ଚବା, ଇନୁ ଯଦି ବୁର୍ଲା ଲାଗେ 3 ଘଣ୍ଟା ଲାଗ୍ବା, ବାଟେ ବି ଜୀବନ ପଳେଇଯିବା। ତ ପ୍ରଶାସନକେ ଆମେ ଡିମାଣ୍ଡ କରୁଛୁ ଇନର ମେଡ଼ିକାଲକେ ଠିକ୍ସେ ରଖାଯାଉ, ସବୁ ସାମାନ ରଖାଯାଉ, ଆର୍ ଇନର ଟ୍ରିଟମେଣ୍ଟ ଇନେ ହଉ। ଏଇଟା ହେଉଛି ଆମର ଡିମାଣ୍ଡ ବି ଏଇଟା ଗଭର୍ଣ୍ଣମେଣ୍ଟ ଉପରେ। ଆଉ ଗୋଟେ କଥା ଆମେ ଦେଖୁନ୍, ଇ ଧୁ ଧୁ ଖରାରେ ଆମେ ଧାରଣାରେ ବଇଛୁଁ, ପୁରା 12 ବଜେ ହାତେ ଟେମ୍ପରେଚର ଜାଣୁଛନ୍। ଇନର ଯଦି କାର୍ ବି ଆମର ଯଦି କାଣା ହେଲା, ଏଥିଲାଗି ବଲାଙ୍ଗୀର ପ୍ରଶାସନ ଏକା ଦାୟୀ ହେବା। ଆମେ ଏଇଟା ଚେତେଇ ଦେଉଛୁଁ, ବଲାଙ୍ଗୀର ପ୍ରଶାସନକେ ଚେତେଇ ଦେଉଛୁଁ। ଏଇଟା କିଛି ମାନେ ନାଇଁ, ଇ ଖରାରେ ଆମେ ବି କିଏ କାଣା ଯାଉ ମାରିଦେବା ଆମକୁ। ତ ଏଇଟା ଯଦି ହେଲା ବୋଲେ ଏଥିଲାଗି ବଲାଙ୍ଗୀର ପ୍ରଶାସନ ଏକା ଦାୟୀ ରହିବା।
ପ୍ରଶାସନ ତରଫରୁ କିଏ କିଏ ଆସିଲେ ନା ଦେଖ?
ପ୍ରଶାସନ ତରଫରୁ ତହସିଲଦାର ଅଛନ୍, SDPO sir ଅଛନ୍। ହଁ, ତହସିଲଦାର ଆଇଛନ୍। ତହସିଲଦାର ଆମର ସାଙ୍ଗେ କଥା ହେଇ କଥା, ସେ ଖାଲି ସେ ରେଡ୍ କ୍ରସ୍ର କଥା ଯେନ୍ଟା କହୁଛନ୍, ଅଧିକା କରି ନାଇଁ ପାରୁ। ତ ଆମେ ଡିମାଣ୍ଡ କରୁଛୁ ନାଇଁ କରିପାରୁ ବୋଲେ ଆପଣ ଯାଉନ୍, ଆମେ ନୁ ହଟୁ ନାଇଁ ବୋଲିକରି କହୁଛୁ। ଆମେ ଡିମାଣ୍ଡ ହଉଛି ଗୋଟେ ଜୀବନ ଗଲାନ, ତାରପରେ ପ୍ରଶାସନ ଯଦି ଚୁପ୍ ପଡ଼ିକି ବସିଛେ, ତମେ ADM, collector ADMକୁ ଡାକ। ADM red କ୍ରସ୍ରୁ ଆମେ ଡିମାଣ୍ଡ କରୁ ଅଧିକା ଦେମୁ ବୋଲି, 20,000 ଟଙ୍କା ଦେବେ ଆମେ ହଁ ବୋଲମୁ। ତ ସେମାନେ କିନ୍ତୁ ଆମର କଥା ନାଇଁ ଶୁଣବାର। ସେମାନେ ଛାଁ ତଲେ ଆପଣ ଦେଖିଥିବେ ବି ଛାଁ ତଲେ ବସିଛନ୍, ଆମେ କିନ୍ତୁ ଖରାରେ ବସିଛୁଁ ଏଟା। ଆର୍ ଇନେ ଯଦି କାର କାଣା ହେଲା ଫେର୍ କହୁଛୁ ଆମେ, ଏଥିଲାଗି ବଲାଙ୍ଗୀର ପ୍ରଶାସନ ଏକା ଦାୟୀ ହେବା।
ରାସ୍ତା ରୋକ କରବାରୁ ଆଜ୍ଞା ବହୁତ ଲୋକେ ଆନା ଜାନାରେ ଅସୁବିଧା ବି ହଉଛି, ତାର ଉପରେ କାଣା?
ଆଜ୍ଞା, ସେ ଲୋକମାନଙ୍କୁ ଆମେ କ୍ଷମା ମାଗି ନେଇଛୁ, କିନ୍ତୁ ଗୋଟେ ମେଡ଼ିକାଲ କେସ୍ରେ ଆମେ ଛାଡ଼ି ଦେଉଛୁ। ଆର୍ ଲୋକମାନେ ବି ବୁଝବେ ଯେ ଗୋଟେ କାଏଁଥିରେ ଆମେ ସାଧାରଣ ଲାଗି ନାଇଁ କରି, ଗୋଟେ ଜୀବନ ଯାଇଛି ବୋଲି ଆମେ ରାସ୍ତା ରୋକ କରୁଛୁ। ଏଥିଲାଗି ଆମେ ବି ହାତ ଲୋକକୁ କ୍ଷମା, ତାଙ୍କର ଯେନ୍ ଅସୁବିଧା ହଉଛି ତାଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛୁ, ଆମେ ରାସ୍ତା ରୋକ କରିଛୁ ବୋଲିକରି ତାଙ୍କୁ।
ନିହାତି ଭାବରେ ଏଇଟା ଦେଖୁଛନ୍ ଆପଣ ପଇତଲା ରାସ୍ତାରେ ଥିବା ତହସିଲଦାର ଅଫିସ ଯେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଛେ ସେଇ ଜାଗାରେ ଲୋକମାନଙ୍କର ସେ ଦାବି ପୂରଣ କରିବା ସାଙ୍ଗେ ଲୋକ ବି ଟିକେ ତାତିକିରି ରହୁଛନ୍। ତାଙ୍କର ଦାବି ପୂରଣ ନି ହେବା ତକ ସେମାନେ ରାସ୍ତାରୁ ନି ଖସରୁ ବୋଲି କହୁଛନ୍। ଇହାଦେ ପୁଲିସ ପ୍ରଶାସନ ଆଜ୍ଞା ମାନେ ବି ଆସିଲେ, ତାଙ୍କର ସାଙ୍ଗେ ବି କଥା ହେଲେ। ତାଙ୍କର ସାଙ୍ଗେ କଥା ହେଲା ପରେ ବି ସେମାନେ ଖସରିବାର ନା ନିନ, କାହିଁକି ତାଙ୍କର ଦାବି ପୂରଣ ଯେନ୍ଟା ରହିଛେ ସେଟା ପୁରା ନି ହେବାର ତକ ସେମାନେ ଖସରିବାର ନା ନିନ।
ଆଜି ସକାଳେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଗଣପତି ବସ୍ ଯେଉଁଟା ସୋନପୁର ସାଇଡ଼ରୁ ଆସୁଥିଲା, ଗୋଟେ ମୋଟରସାଇକେଲରେ ଜଣେ ବ୍ୟକ୍ତି ତାଙ୍କ ଦୁଇ ଝିଅଙ୍କୁ ଧରିକି ଯାଉଥିଲେ, ତ ସେମ୍ ସାଇଡ଼ରୁ ଆସୁଥିଲେ ଏବଂ ତାକୁ ଡ୍ୟାସ୍ କରିଛି, ସେଥିରେ ଗୋଟେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଲା ପରେ ଦୁଇ ଜଣ ବାପ ଝିଅ ସିଭିଅର୍ ଇଞ୍ଜୁର୍ଡ଼ ହେଇଛନ୍ତି ଆଉ ଗୋଟେ ଝିଅଙ୍କର ଡେଥ୍ ହେଇଯାଇଛି। ତ ବର୍ତ୍ତମାନ ଆମର ଗାଡ଼ି ଆଉ ଡ୍ରାଇଭର ଦୁଇଟାକ ଥାନାରେ ଅଛନ୍ତି। ଆଉ ଏବେ ଲୋକ ରାସ୍ତାରୋକ କରିଛନ୍ତି ଏବଂ ସେମାନେ ଡିମାଣ୍ଡ କରୁଛନ୍ତି ତାଙ୍କୁ କମ୍ପେନସେସନ୍ ଦିଆଯାଉ ବୋଲି। ତ ସେଥିରେ ଆମେ ବର୍ତ୍ତମାନ ତାଙ୍କ ସହିତ ଡିସ୍କସନ୍ କରୁଛୁ। ଡିସ୍କସନ୍ କଲା ପରେ ଯେଉଁଟା ଚାଲିଛି, ଡିସ୍କସନ୍ ଚାଲିଛି, ଲୋକ ରାଜି ହେଉନାହାନ୍ତି, ତ ବୁଝାଉଛୁ ଆମେ। ଏବଂ ଯେଉଁଟା ଆମର ଇନ୍ସୁରାନ୍ସ କିମ୍ବା ଅନ୍ୟ ଜିନିଷ ଯେଉଁଗୁଡ଼ାକ ଅଛି, ସେଇଟା ପୋଲିସ ଯାହା କରିବା କଥା ଆକ୍ସନ୍ ଏଜ୍ ପର୍ ଲ।
ନିଶ୍ଚିତ ଭାବରେ କରିବ।
ଲୋକଙ୍କର ଇଏ ଦାବି ରହୁଛି କି ଆମର ଦାବି ପୂରଣ ନି ହେବାର ତକ ଆମେ ନି ଖସରୁନୁ ବୋଲୁଛନ୍।
ଦେଖିବା, ସେଟା ତାଙ୍କ ସହିତ ଡିସ୍କସନ୍ ଚାଲିଛି। ପବ୍ଲିକ୍ ଅଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରୁଛୁ।
ପ୍ରଶାସନ ତରଫରୁ କିଛି ସାହାଯ୍ୟ ଲାଗି?
ହଁ, ନିଶ୍ଚିତ ଭାବରେ ରେଡ଼କ୍ରସ୍ ତରଫରୁ ଦିଆହେବ।
ଆଉ ଯଦି ଦେଖମା ଆମେ ଇହାଦେ ଦୁର୍ଘଟଣାର କଥା, ଯେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଛେ ସେଇ ଜାଗାରୁ ଅଧା କିଲୋମିଟର ଘୋଷଡ଼େ ଘୋଷଡ଼େ ସେ ଡ୍ରାଇଭର ବି ଭାଇ ବି କେନ୍ତା ସେ ଗାଡ଼ି ଚଲାଉଛନ୍, ସେମାନକେ ବି ଗୋଟେ ଧନ୍ୟବାଦ ଦେବାର କଥା। ସେମାନକେ କାଣା କହିବେ, ମାନେ କିଛି ଆପଣମାନେ କହିନି ହୁଏ, କାଁକି ଗୋଟେ ଆକ୍ସିଡେଣ୍ଟ ହେଲା ବେଲେ ସେମାନେ ଅଟକିବାର କଥା, ଆଉ ସେମାନେ ନି ଅଟକି କରି ପୁରା ଅଧା କିଲୋମିଟର ତ ଘୁଷୁଡ଼େ ଘୁଷୁଡ଼େ ଆନିଛନ୍। ଯେନ୍ ଲାଗି କି ଆଡ଼େ ଟିକେ ଦେଖେଇଦେବେ, ସେ ଝିଅ ଯେନ୍ ତାଙ୍କର ମୃତ୍ୟୁ ହେଇଯାଇଛେ, ଏତେବେଲେ ତକ ବି ତାଙ୍କର ସେ ମର ଶରୀର ସେ ଜାଗାରେ ପଡ଼ିକିରି ରହିଛେ। ଆଉ ସେଇ ଯେନ୍ ଆଉ ଦୁଇଟା ଯେନ୍ ଥିଲେ, ତାଙ୍କୁ ଗୁରୁତର ଅବସ୍ଥାରେ ସେ ମେଡ଼ିକାଲରେ ଭର୍ତ୍ତି କରିଛନ୍, ବୁର୍ଲା ରେଫର ହେଇଛନ୍। ଯଦି ଆମେ କହମା, ଯଦି ଆମର ଇହାଦେ ହସ୍ପିଟାଲ ବ୍ୟବସ୍ଥା ବି କହମା, ତ ବଲାଙ୍ଗୀରର ବିକାଶ ମାନେ ଯେନ୍ ମାନେ ଜେଜେକାର କରସନ୍, ସେଇମାନେ ବି ଦେଖୁନ୍ କି ବଲାଙ୍ଗୀର ହସ୍ପିଟାଲର ଆମର ସୁବିଧା କାଣା ରହିছে। ଟିକେ ଅସୁବିଧା ହେଲେ ସେମାନେ ରେଫର କରି ଦଉଛନ୍। ଇଟା ମାନେ କାଣା, ଏଇଟା ମାନେ ଯେନ୍ ମାନେ କି ବିକାଶର ଜେଜେକାର କରୁଛନ୍, ସେଇମାନେ ବି ଟିକେ ଏଇ ଖବରକେ ଧ୍ୟାନ ଦଉନ୍। ଆଉ ଯେନ୍ ମାନେ କି ଏନ୍ତା ବେପରୁଆ ଗାଡ଼ି ଚଲାଉଛନ୍, ଯେନ୍ ବେପରୁଆ ଗାଡ଼ି ଚଲାବାର୍ ଲାଗି ଲୋକଙ୍କର ଜୀବନ ଜଲି ଯାଉଛେ, ସେମାନେ ଦୟାପୂର୍ବକ ଟିକେ ଧ୍ୟାନ ଦଉନ୍। କାଏଁ କି ଆଜ୍ଞା ଆପଣମାନଙ୍କର ବି ଛୁଆମାନେ ଅଛନ୍, ଯେ ରୋଡ଼ ରାସ୍ତାରେ ଯାଉଥିବା, ସେ ଯଦି କେନ୍ ଗାଡ଼ି ଗୋଟେ ପିଟି ଦେବା, ସେତେବେଲେ କେନ୍ତା ଲାଗ୍ବା? ସେତେବେଲେ ଆପଣ କାନ୍ଦୁଥିବେ, ସେତେବେଲେ କିଏ ଶୁଣବାର୍ ଲୋକ ନି ଥିବା। ସେଥିଲାଗି ଅନୁରୋଧ ରହୁଛେ ଡ୍ରାଇଭର ଭାଇମାନକେ ବି, ସେଇମାନେ ଟିକେ ଦୟାପୂର୍ବକ ଭଲସେ ଗାଡ଼ି ଚଲାଉନ୍, କାହିଁକି ଆପଣଙ୍କର ହାତେ ବହୁତ ଲୋକର ଜୀବନ ଥିସି। ଯେତେବେଲେ ଆପଣ ରୋଡ଼ରେ ଚାଲୁଥିସନ୍, ଆପଣଙ୍କର ହାତେ ବହୁତ ଜୀବନ ଥିସି। ତ ସମସ୍ତଙ୍କୁ ଅନୁରୋଧ ରହୁଛେ, ଯେନ୍ ମାନେ କି ଏନ୍ତା ବେପରୁଆ ଗାଡ଼ି ଚଲାଉଛନ୍, ଏଇଟା ପୁରା ବହୁତ ବହୁତ ଆମର ଛାତି ଥରା ଦୃଶ୍ୟ, ଯେନ୍ଟାକି ଗୋଟେ ଇଆଡ଼େ ଦେଖୁଥିବେ କି ଇହାଦେ ପଡ଼ିକିରି ଅଛନ୍। ତ ସେଥିଲାଗି ଅନୁରୋଧ ରହୁଛେ କି ଗୋଟେ ଜୀବନର ଦାୟିତ୍ୱ ଆପଣମାନଙ୍କର ହାତେ ଅଛି, ତ ଆପଣମାନେ ଦୟାକରି ଭଲସେ ଗାଡ଼ି ଚଲଉନ୍, ଭଲସେ ରଖୁନ୍। ଆପଣ ଦେଖୁଥିଲେ ପୁଇଁତଲାରୁ ମୋର୍ ସମୟ।